ଇଏ ପୁରା ବାହାଘରିଆ ଷ୍ଟାଇଲରେ କରିଛି, ମଧୁ ଭାଇ ଯେମିତି, ଘନ୍ଦାଦା ଯେମିତି କରନ୍ତି।
5 ଦିନ ପୂର୍ବରୁ।
5 ଦିନ ପୂର୍ବରୁ।
ପୁରା ଆରମ୍ଭ ହବ ତ ଯିବ ଆଉ।
ସେଇଟା ଦବ କାହିଁକି ନା ତାଙ୍କ ସାଇ ମୋର ଭାଙ୍ଗି ଦେଇ।
କଣ?
ଗଞ୍ଜା ତିନିଟା ଥିଲା, କଣ ହେଲା?
ମୁଁ ହଉଛି 5 ଫୁଟ 2 ଇଞ୍ଚ, ସେ ଧାନ ବଢିଛି 7 ଫୁଟ। ଭାଇ, 3.5 ଘଣ୍ଟା ସେ ମଟନ କଷିଲା, ଖାଲି ଭୋକ କର ଦେଲାନି। 8ଟାରେ ଆରମ୍ଭ କଲା, 11:30 ହଉଛି, ରାତି ପାଇଲେ ସୋମବାର। ତୁ ଶୀଘ୍ର ସାର ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି, ଥଣ୍ଡା ପୁରା ଆଜି ସକାଳୁ ସକାଳୁ ଜୋର ଲାଗୁଛି। ଆଜି ଆଉ ସେପଟକୁ ଚାଲିବାକୁ ସକାଳୁ ସକାଳୁ ଯାଇନି, 8ଟା ଖଣ୍ଡେ ବେଳକୁ ଯିବି, କାମ ଫାମ ସେପଟରେ ଟିକେ ଅଛି। ଆଜି ଆମର ଧାନ ଉଷା ହେଉଛି। ଶୀତୁଆ ସକାଳର ଖରା ସମସ୍ତଙ୍କୁ ଯେମିତି ଖୁସି ଦେଇଥାଏ, ଲୋକ ଖରା ସବୁବେଳେ ଚାହୁଁଥିବେ। ଧାନ ଆମର ବହୁତ ଦିନ ପରେ ବସିଲାଣି ଶୀତ ଦିନରେ। ଧାନ ଆଉ 3 ବସ୍ତା ଅଛି, ତାକୁ ମୂଷା ଫୁଷା କାଟିଛି, ଇଏ ବସା ହେଉଛି।
ଭାତ ଖାଇବ ନା ବାଜିଆ ଭାତ।
ବଢ଼ିଆ ଭାତ ହବ ଏଇଟା। ଆମର ଏ ବର୍ଷର ଧାନ ସମାପ୍ତି ହେଇଯିବ।
ଉଷା ହେଇ ମାସେ ରହିଯିବ।
ମାସେ ରହିବ ହିଁ।
ମାନେ ରହିବନି।
ରାତି କେତେଟାରୁ ଚୁଲି ଲାଗିଲାଣି ବର୍ତ୍ତମାନ?
4ଟା ରାତିରେ।
ରାତି 4ଟା ରାତିରୁ ଚୁଲି ଲାଗିଲାଣି, ଶୀତ ଦିନ କଥା।
ମୁଁ କହିଲି, ଆଜିକାଲି ଯୋଉ ଧାନ ଉଷଉଛନ୍ତି, ତମେ ଦେଖୁଛ, ଆମେ ଉଷଉଛୁ।
ଧାନ ଉଷଉଛ, ଚାଉଳ କିଣା ହେଉଛି ବଜାରରୁ, ଆଉ ଚାଉଳ ଧାନ ବିକି ଦେଇ ଲୋକ।
ଲୋକ ଧାନ, ଆମର କିନ୍ତୁ ଧାନ ଉଷା ହୁଏ।
ଧାନ ଉଷା ହୁଏ।
ଆମର ଘର ଚାଉଳ।
ଲିଟିଲ ମା, ଆଳୁ ଦିଟା ତୁ ଧରିକିରି ରହିଛୁ, ଦିଟା ପକେଇ ଦଉନୁ, ପୋଡ଼ିଯିବ।
ମାନେ ଏବେ ପକେଇଲେ ପଡ଼ିଯିବ। ଧାନ ତଳେ ଦେଇଥିଲେ ହେଇଥାନ୍ତା, ତାକୁ ଏବେ କଣ ଦେଲେ କଣ ହବ?
ସିଝିବନି। ବଢ଼ିଆ ଉଷୁମ କିନ୍ତୁ ହଉଛି ଏ ଯୋଉ ଥଣ୍ଡା ପାଗ। ସାନୁ ଆସିଗଲେଣି।
ଧାନ ବସିଲେ ସବୁ ଧାନରେ ସବୁ ଦିଅନ୍ତି, ସବୁ ସାହିରେ ଧାନରେ ଆଳୁ, ବାଇଗଣ, କଲରା ଦବା ପାଇଁ ସିଝେଇ।
ସେଇଟା ଚକଟି ଦେଲେ ବଢ଼ିଆ ଲାଗେ।
ତାର ସବୁ ମାନେ କଣ କହିଲ, ପାଣି ଅଂଶଟା ତାର ସବୁ ଆମେ କଣ ଯେତେବେଳେ ପାଣିରେ ସିଝେଇବୁ, କଣ ପାଣି ପାଞ୍ଚିଆ ପାଞ୍ଚିଆ ଲାଗେ, ଆ ଦେହରେ ସବୁ ପାଣି ନଥାଏ, ଶୁଖି ଯାଇଥାଏ।
ସରିଲେ ମୁଁ ଏଥିରୁ ଅଧା ପାଉଁଶ ନେଇକିନା ଅଧା ଧାନ ନେଇ ଖାଇଥିଲି ଢୋ ଢୋ କରି।
ପାହାର ଅଭାବ ଆଉ।
ଧାନ ନେଇ ଖଇ ଫୁଟେଇବ।
ଧାନ ନେଇ ଖଇ ଫୁଟେଇବ।
ଭଲ ହବ ଏଠି ନା।
ଆମେ 4ଟା ରାତିରେ ଉଠିଲୁ।
ଲଙ୍କା ଗଛ ଜାଳ ସବୁ।
ମୋତେ ଡାକିକିନା ଆଇଲେ 4ଟା ରାତିରେ କବାଟ ବାଡ଼େଇକିନା। ମୁଁ ରାତିରେ କାଶୁଛି, ଶୋଇପାରୁନି, ମୋତେ ଫେର ଟିକେ ନିଦ ଲାଗିଯାଇଛି। ମୁଁ ଆସିଲା ବେଳକୁ ସେ ଧାନ ଆସିକିନା ଏମିତି ବାମ୍ଫ ଆସିଲାଣି ଗୋଟେ ଖାଲି, ସେ ତାଙ୍କର ଜାଳୁଛନ୍ତି। ମୋତେ ମୁଁ ଫେରେ ଉଠିଲା ବେଳକୁ 4:30 ରାତି ହେଲାଣି। ମୋତେ ଟିକେ ନିଦ ଲାଗିଯାଇଛି, କାଶ ହେଉଛି, ମୁଁ ଶୋଇପାରୁନି। ଯେତେବେଳେ ନିଦ ଲାଗିଯାଉଛି ଲାଗିଯାଉଛି। ଆଉ ଆଜି ତୋ ଜେଜେ ଆସିକିନା ଭୂତ ରୂପରେ ତୋତେ ଡରେଇବେ। ମୁଁ କହିଲି, ମୋ ଜେଜେ ମୋତେ ଭୂତ ରୂପରେ ଆସି ଡରେଇବେ?
ଜେଜେମା ସ୍ୱପ୍ନରେ ଆସିଥିଲେ।
ଭୂତ ରୂପରେ କେବେ ବି ଆସିବେନି।
ସିଏ ଶୋଉଛି ଯେ ରାତି 10ଟାରୁ ଉଠୁଛି 6ଟା 6:30ଟାରେ।
କାନ୍ଦୁଛି ଉଠିକିନା, କାହିଁ ମୋତେ ରାତି 4ଟା ଡାକିଲୁନି? ତୁ ଏଇଖିନା ଉଠିକିନା ହଉଛୁ ଥରୁଛୁ, ରାତି 4ଟାରେ ଉଠି କ'ଣ କରିଥାନ୍ତା ଟିକେ ପଚାରିଲ।
ଆଉ ଛାଡ଼ି ଦଉନା, ସିଏ ଜାଳିବ ଏଇଠି ବସି।
ଯାଇପାରିବନି।
ତାଟିଆଟା ଦେଇକିନା ଆସେ, ଏବେ ଖଇ ଫୁଟେଇବା ଅଛି।
କୁକୁର ଭଳିଆ ଦେଖାଯାଉଛି।
ନାକରେ କଳା ଲାଗିଯାଇଛି। ଦା କୋଉଠି ରଖିଛୁ?
ନନା କୋଉଠି ଚାଳ ଫାଳ ରଖିଥାଉ। ହଁ।
ତା ଦେହରେ କ'ଣ ବାନ୍ଧିଛୁ ବୋଉ?
ଧାନ ବନ୍ଧା।
ଗାଁ ଗଣ୍ଡାରେ ପବନ ଆଜି ଜୋରସୋର ହେଉଛି, ବାଉଁଶ ପତ୍ର କେତେ ଜୋର ଆଜି ହଲୁଛି। ଯେଉଁ କହନ୍ତିନି ବସନ୍ତ ଋତୁର ପବନ ଯେମିତି, ସେଇଭଳିଆ ପବନ ବହୁଛି। ଆଗେ ଧାନ ସବୁ ଆମର ସବୁ ଆସି ଗଦା ହୁଏ, ସେ ଠିକ୍ ଫଗୁଣ ମାସ ବେଳକୁ ବାଡ଼ିଆ ବାଡ଼ି ହେବ, ଆଉ ସେ ଫଗୁଣ ମାସ ବେଳକୁ ଘର ଫର ସବୁ ଛପର ହୁଏ। ଏବେ ତ ମେସିନରେ ସବୁ କଟା ହେଉଛି, ସାଙ୍ଗେ ସାଙ୍ଗେ ଅମଳ ହେଇଯାଉଛି। ଆଗେ ଗାଁରେ ଗୋଟିଏ ମେସିନ୍ ଆସିଥିଲା, ଆମର ଯେଉଁ ମେସିନ୍ଟା ଅଛି ଧାନ ବାଡ଼ିଆ ମେସିନ୍, ସେ ମେସିନ୍ ନେବା ପାଇଁ ଲୋକଙ୍କର ଯେମିତି ଭିଡ଼ ଲାଗି ରୁହେ। ନା କ'ଣ ଖାଇକିରି ଆଇଛୁ? ପଖାଳ। ଯାହା ପବନଟା ଆଜି ବଢ଼ିଆ ହେଉଛି। ବାପ ପୁଅ କାମ କରୁଛନ୍ତି, କାଟୁଛନ୍ତି, ୟା ଭେଣ୍ଡି ଲଗେଇବେ। ଆଉ ଇଏ ପୂଜା ଧାନ ସାଙ୍ଗମାନେ ହେଇଛି ବଢ଼ିଆ, କିନ୍ତୁ ଧାନ ଏ ବର୍ଷ ହେଇଛି ଠାକୁରଙ୍କ ଦୟାରୁ। କେମିତି କ'ଣ ପାଣିପାଗ ଭଲ ରହୁ, ନହେଲେ ପୂର୍ବ ବର୍ଷ ଚାଷୀ ଭାଇମାନେ ବିଲରୁ ଧାନ ଛାଣିଥିଲେ, ବାତ୍ୟା ଫାତ୍ୟା ଯାହା ଆଇଲା ସେପଟେ ଶିଲଙ୍କା ଫିଲଙ୍କା ହେଇ ବହୁତ କ୍ଷୟକ୍ଷତି କରିଛି। ଏପଟେ କେମିତି ଆଉ ନ ହଉ, ତଥାପି କିଛି କହିହେବ ନାହିଁ। ଅଦିନରେ ମଧ୍ୟ ଏମିତି ପାଣିପାଗ ଖରାପ କରିକିରି।
ଚାଷୀ ଭାଇମାନଙ୍କର ଫସଲ ବହୁତ ନଷ୍ଟ କରୁଛି। ପୂଜା ଧାନ ଗଛ ଅତି ବଡ଼ ନୁହଁ କି ଅତି ଛୋଟ ନୁହଁ, କିନ୍ତୁ ଧାନଟା ତାକୁ ଚାଉଳ କରି ଖାଇଲେ ବଢ଼ିଆ ଲାଗେ। ଆଉ ଆର ବିକ୍ରି ବଟାଟା ମଧ୍ୟ ଭଲ ପୂଜାର। ଇଏ ପୁଳା ପୁଳା ଆମର କଟା ଚାଲିଛି। ସେମାନେ ଆସି କାଟିବେ, ଆଜି ଆସିବେ, କାଲି ଆସିବେ, ଏମିତି କହୁଛନ୍ତି। କୋଉଦିନ ଆସି ପହଞ୍ଚୁଛନ୍ତି। ଆଜି ପୁରା ଫୁଲ୍ ସାର୍ଟ ପିନ୍ଧିକିରି ସାଙ୍ଗମାନେ ଆସିଛି। ଏଟା ଗଲ ଗଲ ହେଉଛି, କୁଣ୍ଡେଇ ହେଉଛି। ଭାଇ ତାର ଅଫିସ ଯାଇଛି। ବୁଦ୍ଧିଆ ଭାଇ ସେପଟରେ ଧାନ ବୋଧେ ବାନ୍ଧୁଛି କି କ'ଣ, ତାରି ଭଳିଆ ଦେଖାଯାଉଥିବ। ବୁଦ୍ଧିଆ ଭାଇ, କେତେ କ'ଣ କଟା ହେଲାଣି?
ମୋର ଭାଇ କଟା ସବୁ ସରିଯାଇଛି। ଆଉ ଗୋଟେ ବିଲ ମୁଁ ହଉଛି 5 ଫୁଟ 2 ଇଞ୍ଚ, ସେ ଧାନ ବଢ଼ିଛି 7 ଫୁଟ। ମୁଁ ନଡ଼ା ଛାଡ଼ି ତାକୁ ପକେଇଲେ ବାନ୍ଧି ପାରିବିନି, ମୋ ବେକରେ ଆଖି ପାଖିରେ ବାଜିବ।
ସେଟା କି ଧାନ କି?
ସେଟା ହଉଛି ସୂର୍ୟା 1224।
ଏତେ ଲମ୍ବା? ଲମ୍ବା।
ଏତେ ଲମ୍ବା। ଆଉ ମୁଁ ତାକୁ ଭାବିଛି ମେସିନରେ କାଟିବି। ଆଉ ସେ ବଡ଼ ବିଲ ତ ଜାଣିଥିବ, ଦଶହରା ଥିଲା 10 ଦିନ।
ସେଟା ସୁରେଶ ଭାଇଙ୍କର ବିଲ।
ହଁ, ସେ ଦଶହରା ଥିଲା 10 ଦିନ, ସେ କଟା ହେଇ ବାହାରି ଆସିଲା। ତାକୁ ମୁଁ କାଟିକିନି ପଣ୍ଡୁ ଘୁମରେ ଅମଳ କରିବି ବୋଲି ବାନ୍ଧି ଗଦା କରିଦେଇଛି।
ଓ, ସେ କୁଦେରେ।
ହଁ, ତା କାମ ସାରିଦେଇଛି।
ପ୍ରଥମ ଚାଷୀ ତୁ ତ, ତୋରି ଆଗେ ବାହାରି ଯାଇଥିଲା। ଆଉ ସେଟା ଦଶହରା ବେଳକୁ ବୋଧେ ବାହାରି ଯାଇଥିଲା।
ଆଗେ ବାହାରି। ଦଶହରା 10 ଦିନ ଥିଲା, ବାହାରି ଯାଇଥିଲା।
ଭାରି ଟେନସନ।
ଭାରି ଟେନସନ, ଦୁଃଖରେ ଥିଲି ଭାଇ, କୁହନା। ଯାହା ଯେମିତି କାଟି କୁଟି ତାକୁ ଗଦା କରିଦେଇଛି।
କାହିଁକିନା ପାଣି ରହିଯାଉଛି ବିଲରେ।
ତା କାମ ସାରିଦେଇଛି, ଘୁମ ଆଇଲେ ଅମଳ ହବ। ଆଉ ଇଏ 12 ଗୁଣ୍ଠୁ, 12 ଗୁଣ୍ଠୁ ଖଣ୍ଡେ ବାନ୍ଧି ଆଜି ବନ୍ଧା ପାଇଯିବ। ଆଉ 8 ଗୁଣ୍ଠୁ ବାନ୍ଧିଲେ ଆମର ବେପାରୀ ଅଛନ୍ତି ଦି ଭାଇ, ତାଙ୍କୁ ଡାକି ଆଣିବି, ଗୋଟା ଦିନ ଉଠେଇ ନେଇଯିବି।
ହଁ, ସେଇଟା ଘୁମରେ ଅମଳ ହବ।
ସେଇଟା ଘୁମରେ ଅମଳ ହବ, ସେ 6 ଘଣ୍ଟା ମେସିନ୍ ଅମଳ ହବ।
ଆଗେ ବୁଦ୍ଧିଆ ଭାଇ, ମନ ଅଛି ଆମ ପିଲାଦିନେ ଯୋଉ ଧାନ ସବୁ ଗଦା ହଉଥିଲା, ସେଠି ରାତିରେ ଶୁଆ ହଉଥିଲା।
ସେ ବେଳ ଅଛି ଆଉ ଏବେ ସଡନ କାମ ହେଇଗଲାଣି।
ସଡନ କାମ।
ହଁ, କେମିତି ମୁଁ ଶୀଘ୍ର ସବୁ ସାରିଦେବି।
ଫଗୁଣ ମାସରେ ଆମର ଧାନ ବାଡିଆ ହବ, ତାପରେ ଖର୍ଚ୍ଚ ହବ।
ଆଉ ସେ କୁହନା, ସେ ବେଳ ସବୁ ଗଲାଣି, ସେ ବେଳ ଆଉ ଅଛି ଆଜ୍ଞା?
ସେ ଗୋଟା ସୁଖଦ ଅନୁଭୂତି ବି ଥିଲା, କଷ୍ଟ ହଉଥିଲା ଆଉ।
କଷ୍ଟ ହଉ ପଛେ, ତା ଦେହରେ ଆମ ଶରୀର ଠିକ ରହୁଥିଲା। ଯେତେ ସୁସ୍ଥ ହେଉଛି ସେତେ ରୋଗ ମାଡ଼ି ହଉଛି।
ଆଉ ସୁନା ବାବୁ ସେପଟରେ କାଟୁଛନ୍ତି।
ସୁନା ଭାଇଙ୍କର ଗୋଟା ବଢିଆ ଯା ଅଳ୍ପ ଅଛି, ସେ ବି ସେଠି ଘୁମରେ ଅମଳ କରିବେ ବୋଲି ବାଡ଼ଉଛନ୍ତି, ବାନ୍ଧୁଛନ୍ତି।
ଆମର ମନୁ ଭାଇ ପାଖକୁ ଫୋନ ଗଲାଣି। ମନୁ ଭାଇ ତାର ଆସିବ ବୋଲି ତାକୁ ବି ପଇସା ପତ୍ର ସବୁ ଦିଆହେଇଛି। କିନ୍ତୁ ବାବୁ ଫୋନ ଉଠଉନାହାନ୍ତି, କାରଣ ସେ ଯୋଉଦିନ କୁହନ୍ତି ସେଦିନ ଆସନ୍ତିନି।
ଉଠଉନାହାନ୍ତି। ସେଟା ଟିକେ ଏନ୍ଜୟ କରିବେ ଗାଁରେ, ତାପରେ ଆସିବେ ଆଉ।
ତା ପରଦିନ ବି ଆସନ୍ତିନି।
ଆଉ
ସେ ହଠାତ୍ ଆସିବେ, ଆମେ ଆସି ବସିଗଲୁଣୁ, ଏମିତି ତାଙ୍କର କଲ୍।
ଏମିତିଆ କଲ୍।
ମାନେ ଆଜି କହିବେ ସେ ଆଜି ଆସିବେନି, କାଲି କହିବେ ଆସିବେନି, ଆଉ ତାଙ୍କର ଯୋଉଦିନ ମନ ଯୋଉଦିନ।
ମନ ହବ। ବୁଲା ଭାଇ କହିଲା, ବୁଦ୍ଧି ଭାଇ, ଆଉ ଟିକେ ଦେଶୀ ମାଛ ଖାଇବା ଇଚ୍ଛା ହଉଛି, ଚାଲ। 7:30ରେ ମୋତେ ଡାକି ନେଇଗଲା ନଈକି, ନା ନଈକି ନା ମିଟନା ଭାଇ ଗଡ଼ିଆକୁ। କହିଲା ତା ଗଡ଼ିଆ ଖାଲି ହଁ, ଏଠିକି ଏଠି ମହୁରାଳି କହୁ।
ତା କହୁ ବା।
ମୁଁ ଘେପାଏ ଜାଲ ପକେଇଦେଲି, ମୋ ଜାଲ ଉଠିବା କଷ୍ଟ କରିଲା। ଆମ୍ବ ପତ୍ର ଓଉ ପତ୍ର ଗଦା ହେଇଛି, ଗୋଟା ମାଛ ନାହିଁ। ସେ କହିଲା, ତୁ ସକାଳେ ଆଇଛୁ, ମାଛ ଆମକୁ ଦେଖେଇକି ଖୁଆଇଦେବୁନୁ? ତୁ ଆଉ ଦେଖିବା କବା, ତମର ନ ହଉ ନାହିଁ ପଛେ ମୋର ହେଇଯିବ। ମୁଁ ଆଉ ଦେଖିବା ପକେଇଲି, ତାର ଏଇ ଫଳି ଛୁଆ ଆଉ କଉ 10 15ଟା ଆଉ ମହୁରାଳି ଟିକେ ପଇଲା, ତାକୁ ଦେଇ ଦେଇ ନଈକି ପଳେଇଲୁ ଦି ଜଣ। ତାର ଜିଗର ନାଗିଛି, ମୁଁ ଆଜି ମାଛ ଖାଇ ମାନେ ଖାଇବି।
ନଈରେ କ'ଣ ମାଛ?
ଏଇ କେନାଲ।
କେନାଲ, ଏଇ କରାଣ୍ଡି ଫରାଣ୍ଡି ଏଇ?
ହଁ, କଣ୍ଟିଆ, ମହୁରାଳି, କରାଣ୍ଡି ପଇଲା। ସେଠୁ କି ଧରିଲା ପରେ ଗୋଟେ ମାଗୁର ପଇଲା ଟିକେ। ମୁଁ କହିଲି, ଯାହା ହଉ, ମୋ ପୁଅର ହେଇଗଲା। ସେଠୁ ମାଗୁରଟା ହେଲା। ତାପରେ ସେଠୁ
ଆମେ ଗୋଟା କହୁଥିଲୁ ମାଛ ଧରା କରିବା।
କରିବା, କିଲେ ଖଣ୍ଡେ ଧରିଥିଲା ପରେ କହିଲା ଉପରକୁ ଯିବା। ତାର ଭାରି ଲୋଭିଟା ସେ। ସେ ଭାଇ ଆମର ଭାରି ଲୋଭି। ପନ ଫିଟି ହେଇଥିଲା, କୁହନା, ସେ ଯାହା କଲା ଭାଇ, 3.5 ଘଣ୍ଟା ସେ ମଟନ କଷିଲା ଖାଲି। ଭୋକ କର ଦେଲାନି। 8ଟାରେ ଆରମ୍ଭ କଲା, 11:30 ହେଉଛି, ରାତି ପାଇଲେ ସୋମବାର, ସରି, ଆଜି କି ବାର? ହଁ, ଗୁରୁବାର ହେଇଯିବ, ବୁଧବାର କରୁଥିଲୁ। ତୁ ଶୀଘ୍ର ସାର ବା। ନା ନା, କଷାଟା ମେନ୍। ଆଉ କଷା ମୁଁ କଷି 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 ଟିକେ ପାଣି ଦେଇ ଦେଇ ଚାଲିଛୁ, ଟିକେ ପାଣିଚିଆ ହେଇଗଲା, ପଇସା ଆମେ ଦବୁନୁ, ସବୁ ପଇସା ତୋର। ସେଠୁ ଯାଉ ଟିକେ ପାଣି ଦେଇ ଫୁଟେଇ ପାଟିଲା। ଅବଶ୍ୟ ମଟନଟା ଭଲ କରିଥିଲା। ସେଠୁ ଖାଇଲୁ ପିଇଲୁ। ତାର ମାଛ ପ୍ରତି ଭାଇ ନାଳଚ, ସେ ଉପରକୁ ଗଲୁ।
ଆଜି ମାଛ ପଇଲେ?
ହଁ, ଉପରକୁ ଗଲା ପରେ ଦେଖିବା ପକେଇଛି, ଗୋଟେ ଏଡ଼େ ଗୋଟେ ବାଳିଆ ପଇଲା। ହଁ, ବାସ୍ 1.5 କିଲୋ ଖଣ୍ଡେ ମାଛ ହେଇଗଲା। ସବୁ ଚୁପଚାପ ଆଇଲି। ଆସିଲା ପରେ ମଝିଆ କହିଲା, ଆଉ ମୋତେ ଘଣ୍ଟା ମିଳିବ? ହଁ, ମିଳିବ। ତା ପାଇଁ ଘଣ୍ଟା ଦେଇଦେଲି, ମୁଁ ଘରକୁ ନେଇଗଲି। ବୁଲା ଭାଇ କହିଲେ, ଆମ ଘରେ କରାଣ୍ଡି ଟିକେ ଖାଆନ୍ତିନି। ମୁଁ କହିଲି, ତୁ ବାଛି ନେଇଯା। ସେ ଯେତକ ବାଳିଆ ପୋବା ଆଉ କଣ୍ଟିଆ ମହୁରାଳି ସେ ବାଛି ନେଇଗଲା। ଜାଲ ତ ଦେଇଛନ୍ତି ଶଶୁର ଜାଲ, ଖିଆ ଚାଲିଛି ଆଉ ହଁ। ପୁଣି ମଝିରେ ଛିଣ୍ଡିଆ ଥିଲା, ବୁଢ଼ା ନେଇ ମୋରା କରି ଥୋଇ ଦେଇଛି ଆଉ କଣ। ଅବା ଜଇଁର ଯୋଗ୍ୟତା ଅନୁସାରେ ଜଇଁକି ମିଳିବ ନା ଆଉ ଜଇଁର କ'ଣ ଯୋଗ୍ୟତା ଅଛି? ସେ ଜାଲ ମିଳିବ ଆଉ 8 ଲାଖ ସାଇକେଲ ମିଳିବ, ଏଇସବୁ ମିଳିବ, ଆଉ କ'ଣ କାର ମିଳିବ ଯାଇକି?
ମାମା ଆଜି ରୋଷେଇରେ ବ୍ୟସ୍ତ। ଆଜି କ'ଣ ସବୁ ଆଇଟମ୍ ହବ? ଆଜି କିଏ କୁଣିଆ ଆସୁଛନ୍ତି ବା?
ହସୁଛି ଖାଲି, କ'ଣ କରିବେ ଆଜି ହସୁ?
ଅଛି ଦାଦା।
ଦାଦା ଆସିବେ ଆଜି, ବହୁତ ଦିନ ପରେ ଦାଦା ଆସିବେ। ଦାଦା ଆସିନାହାନ୍ତି ବୋଧେ ବର୍ଷେ ଖଣ୍ଡେ ହେଲାଣି।
ବର୍ଷେ ହେଲାଣି ଆସିନାହାନ୍ତି।
ହଁ।
ବର୍ଷେ ହେଲାଣି।
ବର୍ଷେ ହେଲାଣି ଆସିନାହାନ୍ତି। ମାଛ ଭଜା ହେଉଛି। ମାଛ କ'ଣ ଆଜି ହବ?
ମାଛ ଆଜି ଫ୍ରାଏ ହେବ।
ଆଉ କ'ଣ ହବ ଆଇଟମ୍?
ଆଉ କଣ, ଡାଲି ଆଉ ଭଜା, କୋବି ଆଳୁ ଭଜା, କଲରା ଚିପ୍ସ, ଏଇ ଆଉ।
ଏସବୁ ଆଇଟମ୍ ହବ। ଭୋକ ଜବର ହେଲାଣି, ମୋତେ କ'ଣ ଦୁଇଟା ଖାଇବାକୁ ଦେଇଦିଅ। ଏଇଟା ଆଳୁ ପୋଡ଼ା ହେଇଥିଲା, ସେଇଥିରେ ପକେଇ ଦେଇଥିଲେ କି ସେଇ ଯେଉଁ ଚୁଲିରେ?
ଚୁଲିରେ।
ଧାନ ବସା ପରେ ସେ ଚୁଲିରେ ସୋରିଷ ତେଲ ଟିକେ ପଡ଼ିଛି ଆଉ କଞ୍ଚା ଲଙ୍କା ଗୋଟା ପଡ଼ିଛି। ଆଳୁ ପୋଡ଼ାଟା ତ ଭଲ ଲାଗେ, ଖାଇଦେବା ଦୁଇଟା। ତାପରେ ଡେରି ହେଲାଣି, ପଖାଳ ଆଜି ଖିଆ ହେଇନି। ଦାଦା ସବୁ ତମ ଛୋଟବେଳେ ସବୁ ମେଲଣ ଫେଲଣ ଜୋର ବୁଲଉଥିବେ ନା? ହଁ।
ହଁ, ଆମ ଘର ପାଖରେ ବାଲ୍ୟ ମେଳଣ, ଆମେ ଯାଉ। ଯେଉଁଦିନ ହେବ ଆମେ ସେଦିନ ଯାଉ। ହସିବ, ଗୋଟେ ସାଇକେଲରେ ଆମେ ତିନି ଜଣ ବସିକିନା ଯାଉ।
କିଏ କିଏ?
ବାପା ସାଇକେଲ ଚଲାନ୍ତି, ନହେଲେ ଦାଦା ସାଇକେଲ ଚଲେଇବେ। ସୋମା ଗୁଡୁକିନା ଆଗରେ ବସିବେ ଦି ଜଣ, ମୁଁ ପଛରେ ବସିବି।
ଧନୀ ହେଇନଥିଲା ସେତେବେଳେ?
ନା, ଧନୀ ସେତେବେଳେ ହେଇନଥିଲା, ମାନେ ବହୁତ ଛୋଟ ବେଳର କଥା। ସିଏ ଆଗରେ ଦି ଜଣ ବସିବେ, ମୁଁ ପଛରେ ବସିବି।
ତ ଚାରି ଜଣ ହେଇଗଲେ, ଗୋଟେ ସାଇକେଲରେ ଚାରି ଜଣ।
ବାଲ୍ୟ ମେଲଣ। ପୁରା ଭୋଜି ଷ୍ଟାଇଲ।
ଭୋଜି ଷ୍ଟାଇଲ। ଧଣିଆ ଦୁଇଟା ମାରିଦେଉନା ଏଇଥିରେ, ସେ ଯୋଉ ଡାଙ୍ଗ ଡାଙ୍ଗ।
ମାରିଛି, ମାରିଛି।
ଟିକି ଆମର ଦେଶୀ ପିଜା କରୁଛି। କ'ଣ ରେ, ଦେଖ, ପିଠା କରି କାଟିକିରି ଖାଇବ। ଆଜିକାଲିକା ପିଲାଙ୍କୁ ଆଉ ପାରି ହବନି।
ମୁଁ ଖାଇବିନି।
ଆଉ କିଏ ଖାଇବ? ମାମା କହିଥିଲା ତ ଏମିତି ପିଜା କରି ଖାଇବା ପାଇଁ।
ମାମା ଖାଇବେ।
ଯାହା ଭଲ ଆଜି ତରକାରୀ ଦେଖାଯାଉଛି। ଇଏ ଡାଲଚିନି ଗୁଣ୍ଡ ହେଇଛି। ହଁ। ଗ୍ରାଇଣ୍ଡର ହଁ, ଆଗେ ଶିଳରେ ମୋ ବୋଉ ବାଟିକିରି ଦିଏ ସବୁ ତରକାରୀ।
ଏବେ ଗୁଣ୍ଡ କରିକିନା ଆସିଲି। ସେ ବଟାଟା ସେ ତା ଟେଷ୍ଟ ଅଲଗା।
ତା ଟେଷ୍ଟଟା ଅଲଗା। ଇଏ ପୁରା ବାହାଘରିଆ ଷ୍ଟାଇଲରେ କରିଛି, ମଧୁଭାଇ ଯେମିତି, ଘନ୍ଦାଦା ଯେମିତି କରନ୍ତି। କ'ଣ ଏ ମାମା?
ମାଛ।
ଧଣିଆ ପତ୍ର, ଗରମ ମସଲା ପଡ଼ିଯାଇଛି। ଆଚ୍ଛା, କ'ଣ ସବୁ ଗୋଳେଇଥିଲେ?
ଆ ଦେହରେ ଗୋଳେଇଛି କ'ଣ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ।
କାଶ୍ମୀର ଚିଲି ଟିକେ ପଡ଼ିଛି।
କାଶ୍ମୀର ଚିଲି ଟିକେ ପଡ଼ିଛି।
ଆଚ୍ଛା, ଗରମ ମସଲା ହେରିକା ପଡ଼ିଛି।
ହଁ, ଆଉ କର୍ଣ୍ଣଫ୍ଲୋର, ଅଳ୍ପ ବେସନ, ଚାଉଳ ଗୁଣ୍ଡ ଆଉ କରିନି।
ଚାଉଳ ଗୁଣ୍ଡ।
ମୁଁ ବା ଦେଖିଥିଲି, ଚିନ୍ତା କର ଖାଲି ସେ ଏଇଠୁ ଏତିକି ବାଟ ଦେଇଥିଲେ ବଧିଲା, ଆଉ କଣ ଆଗେ କିଛି ନାହିଁ।
ସେଇ ଛାତି ପାଖରୁ ତଳକୁ ଦେଇଛି।
ଛାତି ପାଖରୁ ନୁହଁ, କେବଳ ଏଇ ଅଣ୍ଟା ପାଖରୁ ଛାଡ଼ିବ।
ମାଙ୍କଡ଼।
ମୁଁ ତାକୁ ବନ୍ଧୁକ ଦେଖାଉଛି, ଉଠି ପାରୁନି। ସିଏ ପୁରା ସେ ଦୌଡ଼ି ଆଇଲା, ମୁଁ ପଡି ଆଉ ଟିକେ ମୁଁ କାଣ୍ଡେଇ କାମ ଦେଇଛି, ମୁଁ ଗୋଡକୁ ଟାଣୁଥିଲା କରି। ଦେଖିବା ତ, ପୋକ ସହିତ ଖେଳୁଛନ୍ତି। ଦେଖ, ପୋକ ପଡିଛି ତା ଦେହରେ ଖେଳିବେ। ଦେଖ, ତା ମୁହଁକୁ ପକେଇଲେ ସେ ପଳେଇବ।
ମୁହଁକୁ ପକେଇଲେ ପଳେଇବ। ପକା ପକା ପକା।
ଭାଇ କହିଲା ର, କଞ୍ଚା ଦେଖାଯାଉଛି ଗୋଟେ ଗୋଟେ। ମୁଁ କହିଲି ଆଉ କଞ୍ଚା ଧାନ ଅଛି ଆଉ।
ଏ ବର୍ଷ ବେଳାଳି ସରିଯିବ। ନୂଆ ବର୍ଷ ପୂର୍ବରୁ ପ୍ରାୟତଃ ବିଲ ଫାଙ୍କା ହେଇଯାଇଥିବ।
ହଁ, ମେସିନ୍ ଆଇଲେ ପଶିଗଲେ ପାଟରେ ସରିଯିବନି। ମୋର ମନେ ଅଛି, ଆମର ସେ ଯୋଉ ବାଟ ବିଲ କଟା ହୁଏ, ଗୋଟାଏ ଦି ଭାର ତିନି ଭାର ଆଣିଥିବୁ, ସକାଳୁ ସଞ୍ଜା ହେଇ ଲୋକ ଆଣିକିନା ପକେଇଲା ଆଉ କାଟେ ସେ ବିଲ ଗୋଟା ଦିନରେ ତାଙ୍କ ପାଇ ଲଗେଇ ପାରନ୍ତିନି ସେ।
ଏ କେତେ ବଡ଼ ବିଲ ହବ? ଏଇଠୁ ବୁଲାର ନାହାର ଯାଏଁ ହବ?
ହଁ, ସେ
42 ଗୁଣ୍ଠୁ।
ଗୋଟାଏ ବିଲ, ସେ ଗୋଟା ପାଇ ଲଗେଇ ପାରନ୍ତିନି। ସେ ବିଲକୁ ଦେଖିକିନା ଆଗେ ଡରିବେ।
ଦାଦାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ପଡ଼ିକିରି।
ସେ ସେଠି ଯୋଉଠି ରଡ୍ ପଶିଛି ନା, ସେ ଗୋଟା ସେ ଲଗେଇକିନା ସେ।
ମୋର ଦେଇଗଲେ କେତେ ଦେଢ଼ ଘଣ୍ଟା।
ସେ ରଡ଼ କଢ଼ା ହେଇନି ତ ଦାଦା?
ନା।
ନା, ରଡ୍ କଢା ହେଇନି।
କୋଉଠି?
ମୋର ଏଇଠି ଯୋଉ ବସିନି।
ଗୋଡ଼ ଭାଙ୍ଗି ଯାଇଥିଲା।
କୋଉଠି?
ପଡ଼ି ଯାଇଥିଲା ବା।
ଦେଖାନ୍ତୁ ତ।
କଣ ଦେଖା? ମୁଁ ପେଣ୍ଟ ପିନ୍ଧି ଦେଖାଯିବ।
ସେ ତା ଭିତରେ।
କଣ ମୋ ପେଣ୍ଟ ଦିଆହେଇଛି।
ଏ ବର୍ଷ ବାଲିଆ ବେଲଣ ହେଲା ପୂର୍ବରୁ ତାଙ୍କୁ ନେଇଯିବ।
ତା 5 ଦିନ ପୂର୍ବରୁ।
5 ଦିନ ପୂର୍ବରୁ।
ପୁରା ଆରମ୍ଭ ହବ ତ ଯିବ ଆଉ।
ସେ ବନ୍ଧାବନ୍ଧି ହେଲା ବେଳକୁ ନେଇଯିବ।
କାହିଁକି ନା ତାଙ୍କ ସାଇ ମୋର ଭାଙ୍ଗି ଦେଇଛି।
କଣ? କଣ ଜିନିଷ କଣ?
ସେ ହଉଛି।
କଣ ତା ନାଁ ନାହିଁ?
ତମେ କଣ?
10 ଦିନରୁ ପଳେଇବ, ଏକାଥରେ ପୁନେଇ ସରିବ, ଆସିବ।
ହଁ, ହୋଲି ଫୋଲି ସିଆଡ଼େ ଖେଳିବ।
ପରେ ଆଉ 2 ଦିନ ପରେ ଆସିବ।
ତା 2 ଦିନ ପରେ।
ହଁ।
ହଁ, ଆହୁରି 10 ଦିନ।
ଏଗୋଳା ଗୋଳା।
ସବୁବେଳେ ବାହାରୁଛନ୍ତି ମାମୁଁ ଘରକୁ ଯିବେ।
କାଲି କାଲି ପକେଇ ଦଉଛ।
ମାମୁଁ ଘରକୁ ଗଲାବେଳକୁ ଏକାଥରେ 2-3 ଦିନ ରହିଯାଉଛନ୍ତି, ଆଡ଼େ ଟ୍ୟୁସନ, ସ୍କୁଲ ବନ୍ଦ। ମୋ ଝୁଅ କହୁଛି ବା, କହୁଛି ଏ ଚୋକଡ଼ା ଲକଟା ମୁଁ ଟିକେ ସାଇକେଲ ଟେକି ପାରିବିନି, ନହେଲେ ପଳେଇବି ମାମୁଁ ଘରକୁ।
ସିଏ ବା ଧନୀ ବା ସେଇଆ କହୁଛି, ଇଏ କଣ କହୁଛି? ତା ମା ଯାହା କହୁଛି, ମୁଁ ତାକୁ ନେଇକି ସେଇଟା ମତେ
ଏଥରଟା କିନ୍ତୁ ବାଟ ଠିକ ପାଇଛି, ଏଥରଟା ବାଟ ଭୁଲିନି।
ଗଞ୍ଜା ତିନିଟା ଥିଲା, କଣ ହେଲା?
କିଛି ନାହିଁ।
ସବୁ ଗୋଟା ମାରି ଖାଇଦେଲା।
ସିଏ ଯେତେବେଳେ ଯିବ, ଓହ୍ଲେଇକିନା ଗଡ଼େଇ ଗଡ଼େଇ ନେଇଯିବ, ତାପରେ ସେଠୁ ଇଏ କରିବ।
ରହିଯା, ସେଇଠି ଯାଇକି ରହିଯିବ।
ଖଟରେ ଶୋଉଛି ବା।
ଆଗ ତଳେ ଶୋଇଯା ଥଣ୍ଡାରେ।
ଏପଟରେ ଛଣ ଗଦା ହେଇଥିଲା, ସିଏ ସବୁ ବାହାରି ଯାଇଛି, ପୁଣି ନୂଆ ଛଣ ବାଡ଼ିଆ ହେଲେ ଗଦା ହେବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।